ପୁରୀ ଜଗନ୍ନାଥ ମନ୍ଦିର ଭଳି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଆସିବ ସ୍ୱତନ୍ତ୍ର ଆଇନ। ମନ୍ଦିର ଚାରିପଟୁ ଜବରଦଖଲ ହଟାଯିବ। ଐତିହ୍ୟ ପରମ୍ପରାର ସୁରକ୍ଷା ପାଇଁ ନିଆଯିବ ପଦକ୍ଷେପ। ଏନେ ସମ୍ପୂର୍ଣ୍ଣ ଡିଜାଇନ ପ୍ରସ୍ତୁତ ହେଉଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାର ସମ୍ଭାବନା ଅଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ଆପଣ ଦେଖୁଛନ୍ତି ପୁରୀର ଚିତ୍ର ଏବଂ ବର୍ତ୍ତମାନ ପୁରୀକୁ ଯେଉଁ ପର୍ଯ୍ୟଟକ ଯାଆନ୍ତି, ଭକ୍ତ ଯାଆନ୍ତି, ଶ୍ରଦ୍ଧାଳୁ ଯାଆନ୍ତି, ସେମାନଙ୍କ ପ୍ରତିକ୍ରିୟାକୁ ଆପଣ ମଧ୍ୟ ଲକ୍ଷ୍ୟ କରୁଥିବେ। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ବା ଆଖପାଖରେ ଯେଉଁ ସବୁ ଜବରଦଖଲ ରହିଛି ତାକୁ ଉଚ୍ଛେଦ କରାଯିବ, ଏହାର ପରିସରକୁ ମଧ୍ୟ ବ୍ୟାପକ କରାଯିବ, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଏକାମ୍ର କ୍ଷେତ୍ରରେ ଯେଉଁ ଐତିହ୍ୟ ଜୋନ୍ କରିବାକୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଅଛି, ତାକୁ 2 ଦିନ ତଳେ ଯେଉଁ 5T ଯେଉଁ ସଚିବ ଆସିଥିଲେ, ସେମାନେ ଦେଖିଲେ ପୁରା ଯେଉଁ ରୁଟ୍ ମ୍ୟାପ୍ ହେଇଛି ତାକୁ କ'ଣ ତଦାରଖ କରିଛନ୍ତି। ଆମେ ଏଇନା ଦେଖିବୁ ଯେ ଯେଉଁ ବିନ୍ଦୁସାଗର ଉତ୍ତର ପଟୁ ଯେଉଁ ରାସ୍ତାଟା ଆସିଛି, ଯେଉଁଟାକି ଯାଉଥିଲା ଅନ୍ତ ବାସୁଦେବକୁ, ଯେଉଁଟା ସବୁବେଳେ ଗହଳି ଚହଳ ରହୁଥିଲା, ଗୋଟେ ଗାଡ଼ି ଆସୁଥିଲେ ଗୋଟେ ଗାଡ଼ି ଯାଉନଥିଲା, ଯେଉଁଟା ସବୁବେଳେ ଗହଳି ରହୁଥିଲା, ତାକୁ ଯେଉଁ ଏପଟେ ଉତ୍ତର ପଟୁ ଆସିକି ଏଇପଟେ ଯେଉଁ କାଲି ଯେଉଁ ଡିମୋସନ୍ କରାଯାଇଛି, ଯେଉଁଟା ଭଙ୍ଗାଯାଇଛି, ଯେଉଁ ହେଇଥିଲା କଦଳୀ ଦୋକାନ ହେଉ କି ଯେଉଁ କୋଡ଼ୁଆ ଦୋକାନ ହେଉ, ଯେଉଁମାନେ ବ୍ୟବସାୟୀ କରୁଥିଲେ ଦୀର୍ଘ 10 ବର୍ଷ ଧରିକି, ତାଙ୍କର କାଲି ଏଇଟା ଭଙ୍ଗାଯାଇଛି। ଏଇପଟେ ହିଁ ରାସ୍ତା ଯିବ ନୂଆ ମାର୍କେଟକୁ, ଏଇଟା କନେକ୍ଟ କରିବ ନୂଆ ମାର୍କେଟକୁ, ଯାହାଦ୍ୱାରା ଅନ୍ତ ବାସୁଦେବକୁ ଯେଉଁ ଆଉ ଏପଟେ ଗହଳି ରହିବ ନାହିଁ। ଯେଉଁମାନେ ଅବଢ଼ା ନେବାକୁ ଆସୁଥିଲେ ଆଉ ଗହଳି ରହିବ ନାହିଁ। ଆଉ ଯାହା ବି ସୂଚନା ମିଳିଛି, ପାର୍କିଂଟା ଉତ୍ତର ପଟେ ହିଁ ରହିବ, ଏଇପଟେ ଗାଡ଼ି ଯିବ, ଆଉ ଗହଳି ରହିବ ନାହିଁ। ଆମ ସହିତ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଲୋକ ଅଛନ୍ତି, ଆଉ କହିବେ ବିସ୍ତୃତ ଭାବରେ ଯେ ଏଇଠି ଯେଉଁ ଦୋକାନ ଥିଲା, ତା କେଉଁ କେଉଁ ଦୋକାନ ଥିଲା, କ'ଣ କହିବେ ସାର୍?
ଏଗୁଡ଼ା ବିଏମ୍ସି କରିଥିଲା ରୋଷ ଘର, ତା ବାଦ ଜବରଦଖଲ ବି କେତେ ଥିଲା। ଗଭର୍ଣ୍ଣମେଣ୍ଟ ଜାଗା ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, କିଛି ଦୁଃଖ ନାହିଁ, କିନ୍ତୁ ଜନସାଧାରଣ ବେଶୀ ଅଶାନ୍ତି ହେଉଛନ୍ତି।
କିନ୍ତୁ ଏଠାରେ ଯେଉଁ ଦୋକାନ ବ୍ୟବସାୟୀ କରୁଥିଲେ ଦୀର୍ଘ 10 ବର୍ଷ 15 ବର୍ଷ ଧରି, କଦଳୀ ପତ୍ର ଦୋକାନ ହେଉ କି ଆମେ କହିପାରିବା କଡ଼ୁଆ ଦୋକାନ ହେଉ, ସେମାନଙ୍କର ଭଙ୍ଗା ହେଇଛି, ତାଙ୍କର ଜୀବିକା ଉପରେ କ'ଣ କହିବେ?
ତାଙ୍କ ପାଇଁ ତ ଗଭର୍ଣ୍ଣମେଣ୍ଟ କିଛି ସହାୟତା କରିବ, ଭେଣ୍ଡିଂ ଜୋନ୍ ହଉ କି ନ ହଉ, ପୁରୁଣା କେତେ ଲୋକ ବାସନ୍ତା ବି ଚଳୁଥିଲେ, କିଛି ସୁବିଧା କରିବାର ଅଛି ନା, ଭାଙ୍ଗିବା ପୂର୍ବରୁ କିଛି ସୁବିଧା କରିବାର ଅଛି।
ଏଇ ଯେଉଁ ରାସ୍ତାଟା ହେବ, ଏ ଯେଉଁ ରାସ୍ତାଟା ହେଉଛି, ଆମେ ଯଦି କହିବା ଉତ୍ତର ପଟୁ ହଉ କି ସେପଟ ମନ୍ଦିର ଆଡ଼ୁ ବିନ୍ଦୁସାଗର ପଟରେ ଯେଉଁ ହଉ, ଏଇପଟେ ଆଉ ଗାଡ଼ି ଚଳାଚଳ କରିବନି। ଆମେ ଯଦି ସିଧା ଏଇପଟେ ହିଁ ରାସ୍ତା ଯିବ, ଯେଉଁଟା ବିନ୍ଦୁସାଗର ଟିକେ ଗହଳି କମିଯିବ, ଏଇ ଯେଉଁ ଅବଢ଼ା ନେବାକୁ ଆସୁଥିଲେ।
ନାଇଁ, ଏଇଟା ଠିକ୍ ଅଛି, ନୂଆ ରାସ୍ତାରେ ଲୋକ ଜାଣିବା ଦରକାର। ତାପରେ ଏ ରୋଡ଼ ବେଶୀ ଜାମ୍ ହେଉଛି, ଟ୍ରାଫିକ୍ ସବୁ ସଦାବେଳେ ଅସୁବିଧା ହେଉଛି। ତା ପ୍ଲସ୍ ସେପଟେ ଗୋଟେ ନୂଆ ବାଟ ଖୋଲୁଛି, ସେପଟେ ବି ଭଙ୍ଗାଘର ଅଛି। ସାଆନ୍ତରାପୁର ଛକ ଯେଉଁ ଲିଙ୍ଗରାଜ ଗେଟ୍ କାମ ଚାଲିଛି, ଏତେ ଜବରଦଖଲ ଅଛି, ଭାଙ୍ଗିବା ଦରକାର। ନ ଭାଙ୍ଗିଲେ ଅସୁବିଧା ହେଉଛି ସମସ୍ତଙ୍କ ପାଇଁ।
ଯାହାକି ସେମିତି କହୁଥିଲେ ଯେ ସାଧାରଣ ଲୋକ ଯାହା କହୁଥିଲେ ଯେ ତାଙ୍କର ଯେଉଁ ଭଙ୍ଗା ହେଇଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜାଗାରେ କରିଥିଲେ, ଯେଉଁଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ତାଙ୍କର ଯେଉଁ ଭଙ୍ଗା ଯାଇଛି ତାଙ୍କୁ କେମିତି ଜଲ୍ଦି ମିଳିବ, ତାଙ୍କୁ ସୁବିଧା କେମିତି ମିଳିବ, ତାଙ୍କର 2 ଦିନ ଯେଉଁ ବ୍ୟବସାୟ କ୍ଷତି ହେଇଛି ତାର କେମିତି ମିଳିବ, ଆମେ ଆସନ୍ତୁ ବୁଝିବା। ଆଉ ଜଣେ କଦଳୀ ବେପାରୀ ଅଛନ୍ତି, ଯେଉଁଟାକି ତାଙ୍କର ଭାଙ୍ଗି ଯାଇଛି, ଏବେ କିନ୍ତୁ ସିଏ ଗୋଟେ ସାଇଡ଼ ରୋଡ଼ ସାଇଡ଼ରେ ଦେଇଛନ୍ତି ଦୋକାନ, ତାଙ୍କର କ'ଣ କହିବେ ସାର୍?
ଯେ ବହୁତ ଅସୁବିଧା ହେଉଛି। ଦୋକାନ ଆମେ ଦୀର୍ଘ ଦିନ କରିକି ରହୁଥିଲୁ, ପରିବାର ପ୍ରତିପୋଷଣ କରୁଥିଲୁ। ବର୍ତ୍ତମାନ ଅସୁବିଧା ରହୁଛି, ଏଇଠି ସେଇଠି ବୁଲିବାକୁ ପଡ଼ୁଛି।
ସରକାରକୁ କ'ଣ ନିବେଦନ କରିବେ ଆପଣ?
ଆମ
ଯାହାକି ଦେଖୁଥିଲେ, ସେ ଯାହା କହୁଥିଲେ ଯେ ବ୍ୟବସାୟ କରୁଥିଲେ 10 ବର୍ଷ କାଳ, କିନ୍ତୁ ଏବେ ତାଙ୍କୁ ଯେଉଁ 2 ଦିନ ହେଲାଣି ବନ୍ଦ ହେଇ ତାଙ୍କୁ ଛୋଟକାଟିଆ ବ୍ୟବସାୟ କରୁଛନ୍ତି, ସରକାରଙ୍କୁ ଗୁହାରି କରିଛନ୍ତି ଜଲ୍ଦି କେମିତି ତାଙ୍କର କ୍ଷତି ଯେଉଁ ହେଇଛି ତାକୁ ପୂରଣ କରିବେ। ମୋ ପଛପଟେ ଯେଉଁ ଦେଖୁଥିବେ ଯେଉଁ ରାସ୍ତାଟା ହେଉଛି ଲିଙ୍ଗରାଜ ମନ୍ଦିରରୁ, ସେଇଟା ହିଁ ସେ ଯେଉଁଠି ମାର୍କେଟ କମ୍ପ୍ଲେକ୍ସ ଭଙ୍ଗା ହେଇଥିଲା ସେଇଠୁ ହିଁ ରାସ୍ତା ବଡ଼ ଗାଡ଼ିକି ବନ୍ଦ କରାଯିବ, ଚଲାପଥ ହେଇକି ଲୋକମାନେ ଆସିବେ, ଶାନ୍ତିରେ ଅବଢ଼ା ନେଇକି ଯିବେ। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଆପଣ ଯେମିତି ଚିତ୍ର ଦେଖୁଛନ୍ତି, ତେବେ ବର୍ତ୍ତମାନ ଯେହେତୁ ସମସ୍ତେ ଏହାକୁ ଅନୁଭବ କରିଥିବା ଅଳ୍ପ ବହୁତ ନିଶ୍ଚିତ ଭାବରେ ଥରେ ବା ଦୁଇଥର ବା ଏକାଧିକ ଥର ହେଉ, ଯେଉଁ ଲୋକମାନଙ୍କ ପ୍ରତିକ୍ରିୟା ମିଳୁଛି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରକୁ ଗଲାବେଳେ ରାସ୍ତାରେ କେବେ ଜାମ୍ର ମଧ୍ୟ ଯେତେବେଳେ ସାମ୍ନା କରୁଥିଲେ ତାକୁ ଦୂର କରିବା ପାଇଁ, ଯେତେବେଳେ କି ଲିଙ୍ଗରାଜ ସମ୍ମୁଖରେ ଯାହା ରହିଛି ଜବରଦଖଲ ଉଚ୍ଛେଦ କରିବା ପରେ ପୁରୀ ଭଳି ସମାନ ଚିତ୍ର ଦେଖିବାକୁ ମିଳିବ ଯେତେବେଳେ ଦୀପକ, ଏବଂ କେବଳ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କ'ଣ କରୁଛନ୍ତି ଏବଂ ଏକାମ୍ର କ୍ଷେତ୍ରକୁ ବ୍ୟାପକ କରିବା ପାଇଁ ଏଠି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଚିତ୍ର ଉପସ୍ଥାପନ କରିଥିବାରୁ ଦୀପକ ମହାନ୍ତି, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ଚିତ୍ର ଉପସ୍ଥାପନ କରୁଥିଲେ।